ନମସ୍କାର, welcome Deblina entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଘରେ ବର୍ତ୍ତମାନ ସେପଟେ ଶୁଣୁଛନ୍ତି ଚିଙ୍କୁନୁ, ପୁରା ଚିଙ୍କୁନୁ ତା ସାନ ଭଉଣୀ ଦୁଇ ଜଣ ମସ୍ତି କରୁଛନ୍ତି। ଆଜି ଗୋଟେ ସ୍ପେଶିଆଲ ଏଇଥିପାଇଁ।
ପିଲା ଆମ ଘରକୁ ଆସୁଛନ୍ତି, ସ୍ପେଶିଆଲ ପିଲା।
ସ୍ପେଶିଆଲ ପିଲା କ'ଣ, ସାନ ଭାଇ ମୋର। ଜାଣିଥିବେ ବର୍ତ୍ତମାନ ତୁଳସୀରେ ଷ୍ଟାଇଲିଶ ସିଙ୍ଗର ଅଂଶୁ, ସାନ ଭାଇ। ତାକୁ ସକାଳେ ଯାଇଥିଲି, ତାଙ୍କ ପାର୍ଟି ପାଖରୁ ନେଇକି ଆସିଲି। ବର୍ତ୍ତମାନ ଘରେ ଅଛି। ପୁଣି ଖିଆପିଆ ସରିଲା ପରେ ପାର୍ଟି ପାଖକୁ ଛାଡ଼ିବାକୁ ଯିବି। ବର୍ତ୍ତମାନ ଖିଆଖୁଇ ଚାଲିଛି। ଘରେ ଆମର ଅଛନ୍ତି। ପରଟା ଦ୍ୱିପହରେ ଖିଆ ହେଇଥିଲା, ସାଧା ଯାହାକି ହେଇଥିଲା ଦ୍ୱିପହରେ ଖିଆ ହେଇଥିଲା। ବର୍ତ୍ତମାନ ରାତି ଟାଇମ୍, ଏଇଟା ଡିନର ଚାଲିଛି, ପରଟା ଆଳୁଦମ। ଇଏ ହେଲେ ତାଙ୍କ ଭାଉଜ ଉର୍ମି ମ୍ୟାଡ଼ାମ୍, ଚିହ୍ନିଥିବେ। ଇଏ ହେଲେ ତାଙ୍କ ଭାଉଜ, ଆମେ ତ ତାଙ୍କ ହତଭାଗା ଭାଇ। ଆଉ ସୁନା, ଏପଟେ ଏପଟେ।
ମୁଁ ଖାଲି
ଏପଟେ ଏପଟେ ଏପଟେ।
ଦିଟା ବିନା ଚିନିର ଦେଇ ଦେଇଛି।
ଏ ଆସିଗଲେ।
ମୋ ଝିଅ ପାଇଁ ମୁଁ କରିଥିଲି, ସେ ଖାଏ।
ଏ ଆସିଗଲେ ଆମ ପରିବାର।
ମନସ୍ତରେ ଦେଇ ଦେଇଛି।
ଯିବା ବର୍ତ୍ତମାନ ପୁଣି ତୁଳସୀ ପାଖକୁ ଛାଡ଼ିବାକୁ ଯିବା। ତାଙ୍କ ଟାଇମ୍ ହେଇଗଲାଣି, ରାତି 8ଟା ହେଇଗଲାଣି। ରାତି 8ଟା ହେଇଗଲାଣି, ଯିବା। ଏ ଅଙ୍କଲ ପାଖକୁ ଯାଅ।
ଅଙ୍କଲ ପାଖକୁ ଯାଅ।
ଆଉ ତେଣୁ ସମୟ ହେଇଗଲାଣି, ତାଙ୍କୁ ବର୍ତ୍ତମାନ ଛାଡ଼ିବାକୁ ଯିବା।
ଅଙ୍କଲ ପାଖକୁ ଯାଅ।
ତାଙ୍କ ଯାତ୍ରା ଟାଇମ୍ ବି ହେଇଗଲାଣି। ଖିଆପିଆ ସରିଲା ପରେ ଯିବା। ରୁଟି ସାଥିରେ, ପରଟା ସାଥିରେ ଆଳୁ କଷା। ହଁ, ସାନ ଭାଇ ମୋର ଏ ବର୍ଷ ତୁଳସୀରେ ରହିକି ବହୁତ ନାଁ କମେଇଛନ୍ତି। କିନ୍ତୁ ତାଙ୍କ ସାଥିରେ, ତାଙ୍କ ପରିବାର ସାଥିରେ ପୁରା ସମ୍ପର୍କ ଆମର ପାଖାପାଖି 10 ବର୍ଷର ସମ୍ପର୍କ। ତାଙ୍କର ଭଉଣୀ ଚାରି ଜଣ ଯାକ, ସିଏ ବି ଜଣେ ଜଣେ ଆର୍ଟିଷ୍ଟ, ଆଉ ଇଏ ବି ସବୁଥିରେ ମାହିର। ଯାହା ହଉ, ଏ ବର୍ଷ ତୁଳସୀରେ ରହିକି ବହୁତ ଅଳ୍ପ ଦିନ ଭିତରେ ବହୁତ ନାଁ କମେଇଛନ୍ତି। ସେଥିପାଇଁ ମୁଁ ଗର୍ବ କରିବି, ମୋ ସାନ ଭାଇ ବହୁତ ନାଁ କମଉଛି। ତ ଯିବା, ପୁଣି ବାଟରେ ଛାଡ଼ିବାକୁ ଯିବା। ଭାଇକି ପୁଣି ଆଣିକି ତାଙ୍କ କ୍ୟାମ୍ପରେ ଛାଡ଼ିଲି। ଭାଇ ମୋର ଆଉ ଜଣେ ଅଛନ୍ତି କେଉଁଝରରୁ, ତାଙ୍କ ନାଁ କ'ଣ? ନିତିନ ଭାଇ ଅଛନ୍ତି। ସେ ଏବେ ନୂଆ ନୂଆ 2 ବର୍ଷ ହେଲା ପୋଷ୍ଟିଂ ହେଇଛନ୍ତି ତୁଳସୀରେ। ସାନ ଭାଇକି ଆଣିକି ସେ ଫ୍ରେଶ୍ ହେଇକି ବର୍ତ୍ତମାନ କ୍ୟାମ୍ପକୁ ବାହାରିଲାଣି। ଭାବିଥିଲି ଆଜି ରାତିରେ ଯାତ୍ରା ଦେଖିବା, ଅଧା ରାତିର ସାଥୀ ଆଜି ଥିଲା, କିନ୍ତୁ ଆଜି ଆଉ ଦେଖିବାନି, କାହିଁକିନା ରାତି ପାରିଲେ ଚନ୍ଦନ ପୂର୍ଣ୍ଣିମା ପ୍ରୋଗ୍ରାମ୍ ଅଛି କାଲି, ଦୁଇ ଦୁଇଟା ପ୍ରୋଗ୍ରାମ୍ କାଲି ଅଛି, ସେଥିପାଇଁ ପଳେଇବା। ତ ଦେଖିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ପୁଣି ଆପଣଙ୍କୁ ଯାତ୍ରାରେ କିଛି ବେଷ୍ଟ ସିନ୍ ଦେଖେଇବି ପରେ କେଉଁ କ୍ୟାମ୍ପରେ ଯଦି ହେଲା, ଭାଇ ମୋର ପାଖକୁ ଆସିଲା, ଯାତ୍ରା ଦେଖିବା କି ଅଲଗା କେଉଁ ପାର୍ଟିରେ ଯାତ୍ରା ଦେଖିବା। ସେ ପର୍ଯ୍ୟନ୍ତ ରହିଲି।